ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଆପଣମାନେ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଭଗବାନଙ୍କ ଦୟାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ବି କିଚେନ୍ରୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆସିକି 12ଟା ହେଇଗଲାଣି। ଆଜି ଲଞ୍ଚରେ ଆମର ହେଉଛି ପଖାଳ। ଆମର ନାହିଁ, କେବଳ ମୁଁ ଏକା ଖାଇବି ପଖାଳ, ଅଣ୍ଡା ଆମଲେଟ୍, ବାସ୍ ଦେଶୀ ଆମ୍ବ, ଏତିକି। ଆଉ ଶନି ଓଷା ସରିଗଲା, ଯେହେତୁ ଶନି ଓଷା ସରିଗଲା, ମୋର ଆଜି ଛାଡଖାଇ ଅଣ୍ଡାରେ ମୁଁ କରିଦେଇଛି, କାରଣ ଭାଇନା ନାହାନ୍ତି। ଭାଇନା ଥିଲେ ନିହାତି କ'ଣ ଆଣିଥାନ୍ତେ, ମାଛ ଫାଛ କ'ଣ ଆଣିଥାନ୍ତେ। ଯେହେତୁ ଭାଇନା ନାହାନ୍ତି ତ ଅଣ୍ଡାରେ କାମ ଚଳେଇଦେବା। ଏଇଟା ମୋର ଅଙ୍ଗନବାଡ଼ି ଅଣ୍ଡା ମିଳିଥିଲା। ମୁଁ ଯାଉଛି ଆମଲେଟ୍ କରି ପଖାଳ ଖାଇଦେବି ଖରାବେଳେ। ଖାଇଦେଇକି ଆଜି ଚଳେଇଦେବି। ଆଉ ଶୁକ୍ରବାର ଆଡ଼କୁ ଦେଖିବା କ'ଣ କରିବା। ଭାଇନା ନାହାନ୍ତି, ପୁଅ ବି ନାହାନ୍ତି ଘରେ, ତ ଆଜି ବି କିଚେନ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ମୁଁ ଫଟାଫଟ ଏଇଟା ଅଣ୍ଡା ଆମଲେଟ୍ଟା ହେଇଗଲାଣି ପ୍ରାୟ। ତ ଆମଲେଟ୍ ଭଳିଆ ଦେଖାଯାଉନି, ତାୱାରେ କଲି। ତାୱାଟାକୁ କିଏ ଆଉ ଆଇଁଷ କରୁଛି, ଏଇଥିରେ କରିଦେଲି କଡ଼େଇରେ। ଯାହା ଦେଖାଯାଉଛି ଆପଣ କହିବେ ୟମି ୟମି କି ଟେଷ୍ଟି କି ବିକୃତିଆ, କ'ଣ ଦେଖାଯାଉଛି ଆପଣ କମେଣ୍ଟ କରି କହିବେ। ସେଇ ତ ଅଣ୍ଡା ଆମଲେଟ୍ ନୁହେଁ, ଭୁଜିଆ ଟାଇପ୍ର ହେଇଗଲା। ଆଉ ସେ ଯାହା ବି ହଉ, ମୁଁ ତ ଖାଇବି, ଆଉ କ'ଣ ଅଛି। ମୋ ପୁଅ ହେଇଥିଲେ ଖାଇନଥାନ୍ତା, କାନ୍ଦିଥାନ୍ତା, ମାମା ମୋତେ କାହିଁ ଆମଲେଟ୍ କଲନି, କାହିଁ ପିଠା ଭଳିଆ ହେଲାନି, ଭାଙ୍ଗିଗଲା। ତ ପୁଅ ଖାଇବନି, ମୁଁ ଏକା ଖାଇବି। ଫଟାଫଟ ବାଢ଼ି ଦିଏ ଆଉ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଘରେ ତ କେହି ନାହାନ୍ତି, ମୁଁ କହିଲି ଅଣ୍ଡା ଆମଲେଟ୍ ପଖାଳ କରି ଖାଇଦେବି। ଖାଇନଥିଲେ କ'ଣ ଆଇଁଷ ଫାଇଁଷ କ'ଣ ଆଣିଥାନ୍ତେ, କ'ଣ ମାଛ ଫାଛ। ତ ଆମର ଆଜି ଛାଡଖାଇ ହେଇଗଲା ଅଣ୍ଡାରେ। ଆଉ ହଉ ସାଙ୍ଗମାନେ, ଚାଲ। ସାଙ୍ଗମାନେ ଦେଖନ୍ତୁ ମୋ ଛାଡଖାଇ କଂସା। ଛାଡଖାଇ କଂସା ମାନେ ପଖାଳ କଂସା। ଅଣ୍ଡା ଆମଲେଟ୍ ସାଙ୍ଗରେ ପଖାଳ ଆଉ ଦେଶୀ ଆମ୍ବ। ତ ମୁଁ ଖାଇଦିଏ, ଖାଇଲେ ମେଡ଼ିସିନ ଖାଇବି। ଆଉ ମାସକ ପରେ ମୁଁ ଆଜି ଆମିଷ ଖାଉଛି। ହଉ, ମୁଁ ଖାଇଦିଏ ଫଟାଫଟ, ଆଉ ଡେରି ନ କରି ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ କେତେ ଝାଳରେ ବସି ପଖାଳ ଖାଉଛି। ବହୁତ ଦିନ ପରେ ମାନେ ଆମିଷ ଖିଆ ହେଉଛି। ଶନି ଓଷା ପାଇଁ ଖିଆ ନଥିଲା, ଶନି ଓଷା ସରିଗଲା। ଭାଇନା ଆଜି କହୁଥିଲେ ପୋହଳା ମାଛ କରିବା ପାଇଁ, ସେଟା ନାହାନ୍ତି, ଆଣି ଦବ କିଏ, କରିବ କିଏ? ତ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ ସାଙ୍ଗମାନେ କ୍ଲିକ୍ କର, ଜମା ବି ଭୁଲିବନି। ସେଇଟା କ୍ଲିକ୍ କଲେ ହିଁ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କର ପ୍ରଥମେ ପହଞ୍ଚିପାରେ, ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି। ତ ଭିଡ଼ିଓ ଶେଷ ଯାଏଁ ଦେଖିବେ ପ୍ଲିଜ୍ ସାଙ୍ଗମାନେ, ଟୋଟାଲ୍ ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦେଖନ୍ତୁ, ଆଉ ମୁଣ୍ଡ ତ ବର୍ତ୍ତମାନ ଟିଣ ଅଛି, ପଖାଳ ଖାଇବା କଥା ବି ଲୋକଙ୍କ କଥା ଶୁଣି ଶୁଣି ମୁଣ୍ଡ ପୁରା ଗରମ ହେଇଗଲାଣି। ଯାଉଛି ପଖାଳ ଖାଇଦା। ଭାତ ରାନ୍ଧି ପକାଇଛି, ନାଇଁ ଯେ ବାସି ପଖାଳ, କାରଣ ଏଇ ଟାଇମ୍ରେ ପଖାଳ ଫଖାଳ ଖାଇବାକୁ ଡକ୍ଟର ମନା କରିଥିଲେ। ଦେଖନ୍ତୁ ମୋର ଆମ୍ବ, ଫ୍ରୁଟ୍ସ ଭିତରେ ଆମ୍ବ ଆଉ ଆପେଲ ଅଲ୍ ଟାଇମ୍ ଫେଭରେଟ୍। ଯଦି ଆମ୍ବ ଆପେଲକୁ ବି କମ୍ପେୟାର କରାଯିବ ତାହେଲେ ମୁଁ ଆମ୍ବକୁ ବେଶୀ ଭଲ ପାଇବି, ଆପେଲକୁ ଟିକେ କମ୍ ଭଲ ପାଇବି। ଆମ୍ବ ଯଦି ଅଛି ମୋତେ ଦୁନିଆର କିଛି ଦରକାର ନାହିଁ ଖାଇବା। ମୁଁ ଆମ୍ବ ଲଗେଇ ରୁଟି, ଆମ୍ବ ଲଗେଇ ଭାତ, ଆମ୍ବ ଲଗେଇ ଗରମ ଭାତ ସବୁ କିଛି ଖାଇପାରିବି ଆମ୍ବ ଲଗେଇ। ମୋର ଆମ୍ବ ବହୁତ ପ୍ରିୟ। ହଉ ସାଙ୍ଗମାନେ, ମୁଁ ଖାଇଦିଏ, ଝାଳ ନାଳ ହେଇକି କ'ଣ ଭିଡ଼ିଓ ଆଗରେ ବସିକି ଏତେ ସମୟ କଥା ହେବାଟା ମୋତେ କାହିଁ ଭଲ ଲାଗୁନି। ଖାଇଦିଏ, ତାପରେ କଥା ହେବି। ଝାଳ ବହୁଛି। ଖାଇଦିଅ ଖାଇଦିଅ। ଭାତ ସରିଗଲା, ଅଣ୍ଡାଟା ହାତକୁ ଆସୁନି। ଖାଇଦିଅ।
ସାଙ୍ଗମାନେ, ଖାଇସାରିଲା ପରେ ଫଟାଫଟ ବାସନ ମାଜିଦେଲି, ଗ୍ୟାସ୍ କ୍ଲିନ୍ କରିଦେଲି। ସାଙ୍ଗମାନେ, ଆଉ ଗୋଟେ କଥା ହେଉଛି, ଏଇଟା କାଲି ବୁଧବାରର ଭିଡ଼ିଓ ଥିଲା, ନନଭେଜ୍ ଖାଉଥିଲି। ଆଜି ଗୁରୁବାର ମୁଁ ପୋଷ୍ଟ କରିବି, ତ କେହି ମାଇଣ୍ଡ କରିବେନି ପ୍ଲିଜ୍, ସୋ ସରି। ତ ଆଜି ଭିଡ଼ିଓଟା ଯେହେତୁ ଯାଉଛି, ଭାବୁଥିବେ କାହିଁକି ନନଭେଜ୍ ଦେଲେ ଗୁରୁବାର। ସେମିତି କିଛି ନାହିଁ, ମୁଁ କେବେ ଦିଏନି, କିନ୍ତୁ ଆଜି ଦେବା ପାଇଁ ବାଧ୍ୟ ହେଲି, କିଛି ଭିଡ଼ିଓ ଦେବା ପାଇଁ ମୋର ନାହିଁ। ତ କାଲିର ଭିଡ଼ିଓଟା ମୁଁ ଆଜି ଦେଇଦେଲି। ତ ଏଇଠି ଫଟାଫଟ ଗ୍ୟାସ୍ ପୋଛି ସାରିକି ସେ ସ୍ଲାବ୍ଟାକୁ ପୋଛି ଦେଇକି ବାସନ ଗୁଡ଼ା ଫଟାଫଟ ମାଜିକି ମେଡ଼ିସିନଟା ଖାଇବି। କେତେ ସ୍ପିଡ଼ି ବାସନ ମାଜୁଛି ଦେଖନ୍ତୁ। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା ବୋଲି ମୁଁ ସ୍ପିଡ଼ି ପକେଇ ଦେଇଛି, ତ ସେଥିପାଇଁ ଜଲ୍ଦି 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 ଦେଖେଇ ଦେଉଛି ଭିଡ଼ିଓରେ ଆପଣମାନଙ୍କୁ। ଆଉ ଏଇଠି ମେଡ଼ିସିନ ଖାଇଦେଇକି ତାପରେ ଯିବି ରେଷ୍ଟ ନେବି। କେତେ ଖରା ହେଉଛି ଦେଖନ୍ତୁ, ସେ ଝରକାରେ ଦେଖିପାରୁଥିବେ ସାଙ୍ଗମାନେ କେତେ ଖରା ହେଉଛି। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ରହିଯାଇଛି। କ'ଣ କହିଲେ, ଏଇଠି ଲୁଗାପଟା ବି ତୋଳିଛି। କିଚେନ୍ କାମ ସାରିକି ଫଟାଫଟ ଲୁଗା ଗୁଡ଼ା ଶୁଖୁଥିଲା, ମୁଁ ଏକାଥରେ ତଳକୁ ଯିବି ବୋଲି ସବୁ କାମ ଉପର କାମ ସାରିଦେଇକି ତଳକୁ ଯିବି। ତ ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ।
ଦେଖନ୍ତୁ, ଆମର ଗୁରୁବାର ଲାଗି ସବୁ ମାନେ କେତେ ଛାଞ୍ଚୁଣି ଧୁଆ ହେଇଛି। ଆହୁରି ଗୋଟେ ଛାଞ୍ଚୁଣି ରୋଷେଇ ଘର ଅଛି, ସେଟା ରାତିରେ ଘର ପୋଛା ସରିଲେ, ମାନେ ରୋଷେଇ ଘର ପୋଛା ସରିଲେ ଧୁଆ ହେବ। ଆମର ପ୍ରତ୍ୟେକ ଗୁରୁବାର, ଆମର ବୋଲି ନୁହେଁ, ଗାଁରେ ସମସ୍ତେ ପ୍ରତ୍ୟେକ ଘର ଗୁରୁବାର ଛାଞ୍ଚୁଣି ଧୁଅନ୍ତି, ପା ପୋଛା ଛାଞ୍ଚୁଣି। ଦେଖନ୍ତୁ, ଆମର ସବୁ ସକାଳୁ ଧୁଆ ହେଇକି ଥୁଆ ହେଇଥିଲା କେତେଟା ଛାଞ୍ଚୁଣି। ଏଇ ଅଖା ପଖା ସବୁ ଧୁଆ ହେଇଯାଇଥିଲା। ଭାଇନା ସବୁ ସିଡ଼ି ଫିଡ଼ି ପୁରା ଧୋଇ ଧାଇକି ପୁରା ଚିକଣ ଚାକଣ କରିକି ଯାଇଛନ୍ତି, କାରଣ ମୁଁ ନଇଁକି ଆଉ ଏଇଟା ସବୁ ପାରୁନି। ଚାରିଟା ଛାଞ୍ଚୁଣି ନା ତଳକୁ ନେଇକି ଯିବି। ଲୁଗାପଟା ତ ତୋଳୁଥିଲା, ଆପଣମାନେ ଦେଖିଲେ, ଭାଙ୍ଗିକି ରଖିଛି। ଆଉ ପୁରା ଧଇଁ ସଇଁ ଲାଗିଲାଣି, ଖାଇସାରିଲାଣି। କିଚେନ୍ ପୁରା କ୍ଲିନ୍ ଦେଖନ୍ତୁ, ଆଇଁଷ ଫାଇଁଷ ହେଇଥିଲା, ପୁରା ବର୍ଣ୍ଣର ଫର୍ଣ୍ଣର ସବୁ ଧୁଆ ହେଇଯାଇଛି। କିଚେନ୍ ପୁରା କ୍ଲିନ୍ ହେଇଗଲା, କାନ୍ଥ ଫାନ୍ଥ ସବୁ ପୋଛି ଦେଇଛି। ଅଳ୍ପ ଖଣ୍ଡେ ଖାଲି ଭାତ ସେ କଣରେ ଅଛି, ତାକୁ ଘୋରେଇ ଦେବି, ସରିଲା କାମ, ଆଉ କିଛି ନାହିଁ। ଘୋରେଇ ଦେବି, କ'ଣ ଘୋରେଇ ଦେବା, କ'ଣ ପଡ଼ିଯିବ। ତ ସବୁ ସରିଗଲା, ପାଣି ବୋଟଲ ନେଇକି ତଳକୁ ଯାଉଛି, ଯିବି ବସିକି ଟିକେ ରେଷ୍ଟ ନେବି, ତାପରେ ଯୋଉ କଥା। ଅଣ୍ଟା ପିଠି ପୁରା ବେଣ୍ଡ ହେଇଗଲାଣି।
ଦେଖନ୍ତୁ ସାଙ୍ଗମାନେ, ଭାଇନା ଆଜି ପୁରା ଘର ଫର ପୋଛିକି ପାପୋଛା ଫାପୋଛା ସବୁ ପକେଇ ଦେଇଛନ୍ତି। ମୁଁ ପ୍ରତ୍ୟେକ ବୁଧବାର ଯେମିତି କୁହେ, ମୋର ପାପୋଛା, ବେଡସିଟ୍, ତକିଆ ଖୋଳ ସଫା ହେବା କଥା ହିଁ, ଯାହା ବି ହେଲେ ସଫା ହେବ। ସେ ପୃଥିବୀ ଦି ଫାଳ ହେଇଗଲେ ବି ସଫା ହେବ। ଆଉ ତ ମୁଁ ଏବେ ପାରୁନି। ଭାଇନା ଜାଣିଛନ୍ତି ମୁଁ ଟିକେ ଭାରି ଚିକଣି ପରିଷ୍କାର। ଭାଇନା ତାଙ୍କ ଘର ପୋଛି ଦେଇଛନ୍ତି, ୱାଇପର ପୋଛି ଦେଇଥିଲେ, ବେଡସିଟ୍ ଚେଞ୍ଜ କରିକି ପିଲୋ କଭର ସବୁ ଦେଇ ଦେଇକି ପକେଇ ଦେଇକି ତାଙ୍କର କାମରେ ସେ ଗଲେ। ଆଉ ଏତିକି ହେଉଛି ମଣିଷ ଜୀବନ ଶାନ୍ତି, ଆଉ କିଛି ନାହିଁ। ବେଡ୍ଟା ଟିକେ ଚିକଣି ଚିକଣିଆ ହେଇଥିବ, ରୁମ୍ଟା ଟିକେ ପରିଷ୍କାର ଥିବ। ମୋତେ ଟିକେ ଅସନା ହେଲେ ମୋ ମୁଣ୍ଡ ପୁରା ଖରାପ ହେଇଯାଏ। ଭଲସେ ପୋଛି ପାଛି ଦେଇଛନ୍ତି। ମୋ ନଇଁକି ସାଙ୍ଗମାନେ ବସିକି ପୋଛି ପାରୁନି କି ନଇଁକି ବି କିଛି କରିପାରୁନି। ଏବେ 2-4 ସପ୍ତାହ ହେଲାଣି, ମାନେ 2-4ଟା ଗୁରୁବାର ହେଲାଣି, ସରି ବୁଧବାର, ଭାଇନା ତାଙ୍କର ସବୁ କରୁଛନ୍ତି। ପୁରା ଭଲସେ ପାରି ପୁରି ଦେଇକି ଯାଇଛନ୍ତି। ଯାଉଛି ନାଇଟ୍ଟା ରଖିଛି, ବଦଳି ଟିକେ ବସିବି। ବାହାରେ ବି ସବୁ ପୋଛି ପାଛି ଦେଖନ୍ତୁ। ଏଗୁଡ଼ା ସବୁବେଳେ ଆମର ପ୍ରତ୍ୟେକ ବୁଧବାର ଏଗୁଡ଼ା ସବୁ ଆମର ଧୁଆ ହୁଏ, ସେ ପୋଛା ଏଇଟା ଧୁଆ ହୁଏ। ସବୁ ଭଲସେ ପୋଛି ପାଛି ଦେଇଛନ୍ତି, ପୁରା କ୍ଲିନ୍। ତ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ବଦଳି ଦିଏ, ନାଇଟ୍ଟା ଚେଞ୍ଜ କରିଦିଏ, ବସେ, ଦେହ କ'ଣ ହେଇଗଲାଣି। ସାଙ୍ଗମାନେ, ଆସିକି ନାଇଟ୍ଟା ଚେଞ୍ଜ କରିଦେଲି, କାରଣ ଏତେ ଜୋର ଗରମ ହେଉଛି। ମାନେ ଗରମ ଛାଡ଼ନ୍ତୁ, ମୁଁ କ'ଣ କହୁଛି ମୁଁ ଜାଣିପାରୁନି। ଗରମ ନୁହେଁ, ମୋତେ ପୁରା ଅସ୍ତବ୍ୟସ୍ତ ଲାଗୁଛି। ଲୁଗା ଗଣ୍ଠି କରିକି ମାନେ ସାୟାରେ ଯୋଉ ଇଏ କୁଞ୍ଚ ଲଗେଇ ପିନ୍ଧିଲା ବେଳକୁ ବହୁତ କଷ୍ଟ ହେଲାଣି, ମୋତେ ଭଲ ଲାଗୁନି। ଆଉ ବି ମୁଁ ବି ଆଉ ଘର ଫର ନଇଁକି ପୋଛି ପାରୁନି। ଭାଇନା କହୁଥିଲେ ମୋତେ ଟେବୁଲଟେ ଆଣିଦିଅ, ମୁଁ ବସିକି ଖାଇବି, କାରଣ ଯୋଉ ଖାଇଦେଉଛି। କାଲି ଖରା, କାଲି କୋଉ ବାର ହେଇଥିଲା? କାଲି ହେଇଥିଲା ମଙ୍ଗଳବାର, ଆଜି ତ ବୁଧବାର। କାଲି ମଙ୍ଗଳବାର ଦିନ, କାଲି ହେଇଥିଲା ମଙ୍ଗଳବାର। କାଲି ଖରାବେଳେ ଖାଇସାରିଲା ପରେ ସାଙ୍ଗମାନେ ନଇଁକି ପୋଛି ଦେଉଛି ଥରକରେ, ତ ଅଇଁଠା ଛାଡ଼େନି ନା, ଥରେ ହଉ 2 ଥର ମାରିବାକୁ ପଡ଼େ, ବେଳ ପଡ଼ିଲେ ଯେ ଶୁଖିଏ ତ 3 ଥର। ମୁଁ ପୁରା ଏମିତି ଡାଉନ୍ ହେଇକି ପୋଛିଲା ବେଳକୁ, ତାପରେ ଯୋଉ ବାସନ 2ଟା ମାଜି ଦେଇକି ଆସିଲା ବେଳକୁ କାଲି ଆଉ ଖରାବେଳେ ଜମା ଶୋଇପାରିଲିନି, ଖାଲି ଏପଟ ସେପଟ ଏପଟ ସେପଟ ପୁରା ଦେଢ଼ ଘଣ୍ଟା ଖଣ୍ଡେ ହେଲି, ଭଲ ଲାଗିଲାନି। ମୁଁ କହିଲି ମୋତେ ଟେବୁଲ ଟିକେ, ମୁଁ ଯୋଉ ଖାଇସାରି ନଇଁକି ପୋଛୁଛି ପୁରା ଡାଉନ୍ ହେଇଯାଉଛି ପୁରା ବଡିଟା, ମୋତେ ପୁରା ଅସ୍ତବ୍ୟସ୍ତ ଲାଗୁଛି। ସେଥିପାଇଁ ମୁଁ ଘର ପୋଛା ଛାଡ଼ି ଦେଇଛି। ଭାଇନା ତାଙ୍କର ପୋଛା ପୋଛି କରୁଛନ୍ତି, ପୋଛି ବେଡସିଟ୍ ଫେଡସିଟ୍ ପକେଇ ଦେଉଛନ୍ତି, କାରଣ ମୁଁ ନଇଁକି ଆଉ ପକେଇ ପାରୁନି। ଆଉ ଏମିତି ହେଉଛି କଥା। ତ ଏବେ ହେଇ ଆସିଲି, ମୁଁ କହିଲି ଲୁଗାଟା କାଟିକି ଫ୍ୟାନ୍ ବସେଇ ପୁଣି 4ଟା ବେଳକୁ, ହଁ 4ଟା 4:30 ସନ୍ଧ୍ୟା ଦେଲା ବେଳକୁ ପୁଣି ଲୁଗା ପିନ୍ଧି ଘରୁ ବାହାରି ଘର ପରେ ଓଳାଓଳି କରିବି। ଆଉ ଏଇନା ତ ଘରୁ କୁଆଡ଼େ ବାହାରିକି ଯିବାର ନାହିଁ, ତ ସେଥିପାଇଁ ଆଇଲି। କାଲି ଗୁରୁବାର, ଆଉ ମୁଣ୍ଡ କୁଣ୍ଡେଇବା ସାଙ୍ଗମାନେ ମୋର ମନେ ପଡ଼ୁନି। ମୁଁ କହିଲି ମୁଣ୍ଡଟା ଖାଲି ପାନିଆ ମାରିଦିଏ, ବାସନ ଫାସନ ମାଜି ମୁହଁ ଧୋଇକି ଆଇଲି, ବିନ୍ଦିଟା କୋଉଠି ଗଳି ପଡ଼ିଲା ସେ ବେସିନରେ ବୋଧେ କ'ଣ। ଆଉ ମୁଣ୍ଡ କୁଣ୍ଡେଇ ହଉନି, ଯାଏ ତ ଟିକେ ଏଇନା ଟିକେ ମୁଣ୍ଡରେ ମାରିଦେଲେ ଆଉ 4ଟା ବେଳକୁ ଯଦି ଉଠିଲା ଡେରି ତ ସନ୍ଧ୍ୟା ହେଇଯିବ, ଆଉ କିଛି କରିହେବନି। ଆଜି ଦିନ ଯାକର ବ୍ଲଗ୍ କ'ଣ କେମିତି ରହୁଛି ମୁଁ ଆପଣମାନଙ୍କୁ ଦେଖେଇବି, ଦିନ ଯାକର ଆଜି କ'ଣ କେମିତି ରହୁଛି। ବିନ୍ଦିଟା ଛାଡ଼ି ଯାଇଛି, ଖରା ହେଉଛି ନା, ସେ ମୋ ଅଠା ବି ଆଉ ରହୁନି। ଦିନ ଯାକର ଆଜି କ'ଣ କେମିତି ଭିଡ଼ିଓ ରହିବ, ଏଠୁ ସେ ଲାଙ୍ଗୁଡ଼ ଭଳିଆ ବାହାରିଲାଣି। ଦିନ ଯାକର ଆଜି କ'ଣ କେମିତି ଭିଡ଼ିଓ ରହିବ ସାଙ୍ଗମାନେ, ଯାହା ଯେମିତି ଦେଖାଉଛି ଆଜିର, ଯାହା ଯେମିତି ବୁଧବାର ଭିଡ଼ିଓ ରହିବ କାଲି ପୋଷ୍ଟ କରିବି, ହେଉଛି କଥା। ଆଉ କ'ଣ କହିବି, ଏଇନା ତ ମୋର ଟ୍ରେଣ୍ଡରେ ଚାଲିଛି, ଆଉ ଗାଁରେ ପୁରା ଟ୍ରେଣ୍ଡରେ ଚାଲିଛି ମୋ ନାଁ। ଆଉ ତ ଛାଡ଼ନ୍ତୁ, ସେଟା ଆଲୋଚନା କରିବିନି। ପୁଣି ଯେତେବେଳେ ଉତ୍ପାତ ହେବେ ପୁଣି ଷ୍ଟାର୍ଟ କରିବି, ଆଉ କ'ଣ ହେଲା। ଭିଡ଼ିଓ ତ ସେମାନେ ନିହାତି ସମସ୍ତେ ଦେଖୁଛନ୍ତି, ପୁଣି ଉତ୍ପାତ ହେଲେ ପୁଣି ଷ୍ଟାର୍ଟ ହେବ ହେଲା। ଆଉ ମୁଁ କାହା ଆଗରେ କହିବି ମୋ ମନର କଥା, ଆଉ କାହା ଆଗରେ କହିବି? ଯାହା ହଉ ୟୁଟ୍ୟୁବକୁ thank you, thank you. ସବୁ କଥା ମାନେ ମୁଁ କ୍ୟାମେରା ସାମ୍ନାରେ ସେୟାର କରିପାରୁଛି, ସେଇଟା ବଡ଼ କଥା ମୋ ସବୁ ଭିଉଅର୍ସ ସବସ୍କ୍ରାଇବର ମାନଙ୍କୁ ପ୍ଲସ୍ ୟୁଟ୍ୟୁବକୁ। ଆଉ କାହା ଆଗରେ ତ କହିପାରିବିନି। ଆଉ ଯାହା ହଉ ଏଇଟା ଗୋଟେ ମୋର ପ୍ଲସ୍ ପଏଣ୍ଟ। ଆଉ କ'ଣ କରିବି, ଆଉ କାହା ଆଗରେ କହିବି? ଆଉ କହିକି ଭାଇନାଙ୍କୁ କହିବି କି ମୋ ଫ୍ୟାମିଲି ମାନେ କିଏ, ମୋ ଦି ନଣନ୍ଦ କି ମୋ ବାପ ଘର ଏତିକି, କି ସାଙ୍ଗସାଥି। ଆଉ ସେମାନେ ତ ଅବଭିୟସଲି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ସବୁ ଜାଣିଛନ୍ତି, ତାଙ୍କୁ ଆଉ କ'ଣ କହିବି, ଆପଣମାନେ ଟିକେ ଟିକେ ଜାଣନ୍ତୁ। ହଉ ସାଙ୍ଗମାନେ, ଫ୍ୟାନ୍ଟା ଦେଇ ବସିକି ଟିକେ ରେଷ୍ଟ ନେଇଯାଏ, ଛିଡ଼ା ହଉ ହେଇପାରୁନି। ତାପରେ ମୁଁ କଥା ହେବି ଆଉ କ'ଣ କେମିତି ରହୁଛି 4ଟା ବେଳଠୁ, କ'ଣ କେମିତି ଆଜି ଟୋଟାଲ୍ ବୁଧବାର ଭିଡ଼ିଓଟା ଆପଣଙ୍କୁ ଭଲସେ ସେୟାର କରିଦେଇଛି ନୁହେଁ, 50% କରିଦେଇଛି। ଆଉ 4ଟା ବେଳଠୁ ରାତି ପର୍ଯ୍ୟନ୍ତ କ'ଣ ରହୁଛି ବାସ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ଆଉ ଶୋଇ ଉଠିଲା ପରେ କ'ଣ ଲାଗୁଛି, ଟିକେ ଘଣ୍ଟେ ଖଣ୍ଟେ ଶୋଇପଡ଼େ ବାଙ୍କର ମାଡ଼ିକି, ଆଉ ଟିକେ ଭଲ ଲାଗିବ କାଳେ। ଖାଇକି ଆସିଲି ନା, ଆଉ ଏ ସମୟ କ୍ୟାମେରା ଆଗରେ ବେଶୀ ସମୟ ଗପିଲେ ଭଲ ଲାଗେନି, ପଙ୍ଖା ଦେଇଦେଲି। ତ ଭିଡ଼ିଓଟା ସାଙ୍ଗମାନେ ପ୍ଲିଜ୍ କଣ୍ଟିନ୍ୟୁ କର ପ୍ଲିଜ୍ ସାଙ୍ଗମାନେ। ଛୋଟ ଭିଡ଼ିଓଟା ହେଲେ ମଧ୍ୟ ଆପଣମାନେ ଟୋଟାଲ୍ ସ୍କିପ୍ କରିବେନି, ଦେଖିବେ ହେଲା। ସ୍କିପ୍ କଲେ ମୋର ଭ୍ୟୁ ହେଉନି। ତ ଚାଲନ୍ତୁ ପ୍ଲିଜ୍ ଦେଖିବେ ମୋ ଭିଡ଼ିଓ, ଜମା ସ୍କିପ୍ କରିବେନି।
ସାଙ୍ଗମାନେ, ଏଇଟା 4ଟା ବେଳେ ଉଠି ବହୁତ ଭୋକ ଲାଗିଲା। ପାର୍ଲେଜି ବିସ୍କୁଟ୍ ଟିକେ ପାଣିରେ ବୁଡ଼େଇ ଖାଇଲି, ବହୁତ ମିଠା ଲାଗେ ମୋତେ ପାର୍ଲେଜି ବିସ୍କୁଟ୍। ମୁଁ ମିଠା ବିସ୍କୁଟ୍ ଗୁଡ଼ାକ ପାଣିରେ ବୁଡ଼େଇକି ହିଁ ଖାଏ, ନହେଲେ କ୍ଷୀରରେ ପକେଇ ଖାଏ। ତ ଏଇଠି ଖାଇଦେଉଛି। ମେଘ ଦେଖନ୍ତୁ କେତେ ଜୋରେ ଆସିଲାଣି, କେତେ ଜୋରେ ବର୍ଷା ଆସିଲାଣି ଦେଖନ୍ତୁ, ଆକାଶ କେମିତି ହେଇଛି। ଶୋଇକି ଉଠିକି ଆସି ବିସ୍କେଟ୍ ଖାଇଲି। ବିସ୍କେଟ୍ ଖାଇସାରିକି ଆପଣମାନଙ୍କୁ ଭ୍ୟୁ ସେୟାର କରୁଛି। ଦେଖନ୍ତୁ କେତେ ଜୋରେ ମେଘ। କାହା କାହା ଆଡ଼େ କାଲି ବୁଧବାରରେ ବର୍ଷା ହେଇଛି କହିବେ।
ସାଙ୍ଗମାନେ, 7ଟା ବାଜିଲାଣି, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ବର୍ଷା ମାନେ ସାଙ୍ଘାତିକ, ସେତେ ଦେଖାଯାଉନି, ଏଇପଟେ ଦେଖେଇ ଦଉଛି। ବର୍ଷା ମାନେ ପୁରା ଅଲଗା ପ୍ରକାର ବର୍ଷା। ଭାଇନା ପୁଅ ଆସିନାହାନ୍ତି, ଦେଖନ୍ତୁ ବର୍ଷା। ମୁଁ ସନ୍ଧ୍ୟା ଦେଇ ସାରିକି ଆସିକି ମୁଁ କହିଲି ଯାଉଛି ଭିଡ଼ିଓଟା ଆଜି ଷ୍ଟାର୍ଟ କରିଦେବି, ଭିଡ଼ିଓଟା ପୁଣି ଏଡିଟିଂ କଲେ କାଲି ପକେଇବା, ସେଥିଲାଗି ଆସିକି ସନ୍ଧ୍ୟା ଦେଇ ସାରିକି ଆସିକି ବସିଥିଲି। ଲାଇନ୍ ବି ନଥିଲା, ମୋବାଇଲ ଚାର୍ଜ ବି ନଥିଲା। ମୋବାଇଲ ଚାର୍ଜ ଲଗେଇକି ଯୋଉ 27% କଲି, ଜମା 8-9% ଖଣ୍ଡେ ଥିଲା। ଯାଇ କିଚେନକୁ ଦେଖେ କ'ଣ କରିବି ଖାଇବା ପାଇଁ, କି ବାପ ପୁଅ ଆସିଲେ କ'ଣ ଖାଇବେ, ଫୋନ୍ କରିକି ବୁଝେ କ'ଣ କହୁଛନ୍ତି, ଆଉ ତାପରେ କଥା ହଉଛି। ସାଙ୍ଗମାନେ, ଭାଇନାଙ୍କୁ ଫୋନ୍ କରିଥିଲି ଆସି 7ଟା ହେଲା, ମୁଁ କହିଲି କେତେବେଳକୁ ବାହାରିକି ଆସ, ଭାଇନା କହିଲେ ବର୍ଷା ହେଉଛି।
ଛତିଆଡ଼େ ଟିକେ ବର୍ଷା ହେଉଛି ନା, କହିଲେ ବର୍ଷା ହେଉଛି। ମୁଁ କହିଲି କ'ଣ କରିବି ଖାଇବା ପାଇଁ? କହିଲେ କିଛି କରିନି, ମୁଁ ପାଉରୁଟି ନାନା ଦେଇଛନ୍ତି, ବଡ଼ ନଣନ୍ଦ ଦେବେ, କହିଲେ କ୍ଷୀର ଦେଇଦେବି, ବ୍ରେଡ୍ କ୍ଷୀର ଖାଇଦେବେ। ମୁଁ ବି ଖାଇଦେବି, ସେଇ ଚା ବ୍ରେଡ୍ ହଉ କି ବ୍ରେଡ୍ କ୍ଷୀର ହଉ, ଖାଇଦେଇକି ଶୋଇପଡ଼ିବୁ, ସରିଲା। କିଚେନ୍ ଆଉ କିଛି କାମ ନାହିଁ, ଖାଲି କିଚେନ୍ଟା ପୋଛା ହବ। 7ଟା ହେଇଗଲାଣି, 7ଟା ହେଇଗଲାଣି। ଉପରେ ତ ଜୋରେ ବର୍ଷା ହେଉଛି, କିଚେନ୍ ଆଗରେ ଜୋରେ ପାଣି। ମୁଁ ଆପଣଙ୍କୁ ଗଲେ ଉପରେ ଦେଖେଇବି। କରେଣ୍ଟ ନଥିଲା, ପୁରା 3 ଘଣ୍ଟା ହେଲାଣି କରେଣ୍ଟ ନଥିଲା। ଅନ୍ଧାର ଅନ୍ଧାର ସନ୍ଧ୍ୟା ଦେଲି। ବର୍ଷାରେ ଓଦା ହେଇକି ଯାଇକି ମୁଣ୍ଡଟା ଦେଖନ୍ତୁ କେତେ ଓଦା ହେଇଯାଇଛି। ଓଦା ହେଇକି ଯାଇକି ତଳେ ସନ୍ଧ୍ୟାବତୀ ଫତି ସବୁ ଦେଲି, ଦେଇକି ଉପରକୁ ଆସିଲି। ପାଟି ଶୁଭୁଛି ତ? ଆଉ ଯେଉଁ ସନ୍ଧ୍ୟା ଦେଇଦେଇକି ଆସିଲି ଉପରକୁ, ଆସିକି ଅନ୍ଧାର ହେଇଥିଲା, ତାର କରେଣ୍ଟ ଆସିଲା, କରେଣ୍ଟ ଟିକେ ଚାର୍ଜ ଲଗେଇଦେଲି ମୋବାଇଲ, ବସିଛି। ତ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବନି। ଆଉ ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା ରାତି ଯାଏ, ଭାଇନା ଆସିଲା ପର୍ଯ୍ୟନ୍ତ। ଆମ୍ବ ଖାଇକି ନସି ଲାଗିକି, ଆମ୍ବ ନସି ଲାଗି ସାଙ୍ଗମାନେ କେମିତି ହେଇଛି କହିଲେ, ଗୋଟେ କଳା ଯାଇ ଭଳିଆ ଚିହ୍ନ। କ'ଣ କହିବେ, ଆମ୍ବ ନସିଲେ ଏତେ ମାରାତ୍ମକ। ହଉ ଚାଲନ୍ତୁ, ଭାଇନା ପୁଅ ଭଲରେ ଭଲରେ ପଳେଇ ଆସନ୍ତୁ। ବର୍ଷା ହେଉଛି ନା, ଟେନସନ୍ ଲାଗୁଛି। ସିଆଡ଼େ କହୁଛନ୍ତି ବର୍ଷା ହଉନି, ବର୍ଷା ପୁରା ଛେଚୁଛି ଆମ ଶାଶୁଘର ଗାଁରେ। ଆଉ ଭଲରେ ଭଲରେ ପଳେଇ ଆସନ୍ତୁ। ରାତିରେ କ'ଣ କେମିତି ଆମେ ଭାଇନା, ମୁଁ, ପୁଅ କ'ଣ ଖାଉଛୁ, ମୁଁ ଆପଣ ସେୟାର କରି ତାର ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ।
ସାଙ୍ଗମାନେ, ମୁଁ ଯେମିତି କହୁଥିଲି, ଭାଇନା ଆସିଲା ବେଳେ ବ୍ରେଡ୍ ଆଉ କ୍ଷୀର ନେଇକି ଆସିବେ। ମୋ ନଣନ୍ଦ ଦେଇଛନ୍ତି କ୍ଷୀର ଆଉ ବ୍ରେଡ୍ ନେଇକି ଆସିଛନ୍ତି, କିନ୍ତୁ ଖାଇବେନି। ଖାଇ ଦେଇକି ଆସିଛନ୍ତି ନଣନ୍ଦ ଘରେ। କହିଲେ ଆମେ କିଛି ଖାଇବୁନି, ତୁ ତୋର ଖା, ମୁଁ ଯାଉଛି ମାନେ ବ୍ରେଡ୍ ଯାଉଛି ଟିକେ ସେକିଦେବି, କ୍ଷୀରଟା ଗରମ କରିଦେବି, ମୁଁ ମୋର ଖାଇବି, ସେ ଖାଇବେନି ମନା କଲେ। ଆଉ ଏମିତି କଥା। ଆଉ ନଣନ୍ଦ ଘରୁ ଆଣିଛନ୍ତି କଦଳୀ, ଦେଖନ୍ତୁ ହେଇଥିଲା ତାଙ୍କର ଗଛରେ। କେମିତିଆ କଦଳୀ ଦେଖନ୍ତୁ, କେତେ ବଡ଼ ବଡ଼ କଦଳୀ ହେଇଥିଲା, ଆଣିଛନ୍ତି। ଆଉ ଏଇଆ ଆଉ କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ବ୍ରେଡ଼ଟା ସେକି ଖାଇଦେବି। ବହୁତ ମାନେ ଲେଟ୍ ରାତି ହେଲାଣି। କେତେ ହେଲାଣି କି? 9:13 ହେଲାଣି। ଖାଇ ପୁଣି ମେଡ଼ିସିନ ଖାଇ ଶୋଇବି, ପୁଣି ସକାଳୁ ଉଠିବି। ସାଙ୍ଗମାନେ, ବ୍ରେଡ୍ ସେକିଦେଲି, ବାସ୍ ମୁଁ 4ଟା ଖାଇବି, 4ଟା ସେକିଦେଲି, ବାକି ରହିଲା ଭାଇନା ପୁଅ ସକାଳୁ ଖାଇବେ, ମୁଁ ବି ଖାଇବି। କ୍ଷୀରଟା ଏଠି ବସେଇ ଦେଇଛି, ବ୍ରେଡ୍ ସେକା ସରିଛି, ଯାଉଛି ଫଟାଫଟ ଖାଇଦିଏ। ଟିକେ କ୍ଷୀରଟା ଉଷୁମ ହେଇଗଲେ ଖାଇଦେବି। ଖାଇଦିଏ, ମୁଁ ଆପଣଙ୍କ ସହିତ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ସେଠି ଗୋଟେ ଲାଗିଗଲା। ହଉ ଚାଲନ୍ତୁ ସାଙ୍ଗମାନେ, କ୍ଷୀର ଗରମ କରିକି ନେଇ ଆସିଲି, ବ୍ରେଡ୍ ବି ନେଇ ଆସିଲି, ଆଉ ଯୋଉଟା ଖାଉଛି ଯୋଉ ପାଉଡରଟା ମିଲ୍କରେ ତାକୁ ବି ନେଇ ଆସି ଥୋଇଥିଲି। ଆଉ 10 ଥର ଏପଟ ସେପଟ ଉଠି ପାରିବିନି। ରାତିର ମେଡ଼ିସିନଟା ବି ନେଇ ଆସିଲି। ବାସ୍ କ୍ଷୀରଟା ଖାଲି ଥଣ୍ଡା କରୁଛି, ଥଣ୍ଡା ହେଲେ ଗୁଡ଼େଇ ଖାଇଦେବି। ବାକି କ୍ଷୀରରେ ସେଇଥିରେ ଗୋଟେ ସ୍ପୁନ୍ ଗୁଣ୍ଡ ପକେଇକି ଯୋଉ ପ୍ରୋଟିନଟା ପକେଇ ଦେଇକି ପିଇଦେବି, ସରିଲା। ହଉ ସାଙ୍ଗମାନେ, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ବି ଲଙ୍ଗ ଭିଡ଼ିଓ ହେଇଗଲାଣି। ଖାଇସାରିଲା ପରେ ତ 2 ଖଣ୍ଡ ବାସନ ମାଜିବି, ଶୋଇବି, ଘରଟା ଟିକେ ପୋଛିବି, ବାସ୍ ସେତିକି। ବାହାରେ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଏମିତି ହେଉଛି କଥା। ଆଶା କରୁଛି ଆଜିର ଛୋଟ ଭିଡ଼ିଓ କ'ଣ, ଆଜି ଟିକେ ବୋଧେ ଲଙ୍ଗ ହେଇଯାଇଛି। ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବ ନା। ଚ୍ୟାନେଲ ଯେଉଁମାନେ ମୋର ନ୍ୟୁ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, bye bye, Jay Jagannath, love you all, take care, good night ମୋ ତରଫରୁ ସମସ୍ତଙ୍କୁ। ଆଉ ସାଙ୍ଗମାନେ ରଖୁଛି, କାଲି ହେଉଛି ଗୁରୁବାର, କାଲି ଭିଡ଼ିଓ କ'ଣ କେମିତି ରହିବ, କାଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିବି କି କ'ଣ କେମିତି ରହିବ, କାଲି ରାତିରେ ଆଜି ଭଲରେ ଭଲରେ ପାଇଯାଉ, କାଲି କଥା କାଲି ଅଛି। ତ ରଖିଦେଉଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ରଖୁଛି, bye bye, love you all, Jay Jagannath. ସାଙ୍ଗମାନେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ସୁସ୍ଥରେ ରୁହ। ଚାଲ ଖାଇ ପିଇ ଶୋଇପଡ଼ିବା ବର୍ଷା ପାଗରେ ଜଲ୍ଦି ଜଲ୍ଦି। ରହୁଛି, ବାଏ।